ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପ ଆଲୋଚନା। ପୂର୍ବରୁ ରାଷ୍ଟ୍ରପତି ଭବନରେ ଟ୍ରମ୍ପଙ୍କୁ ଦିଆଗଲା ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଟ୍ରମ୍ପ। ଦିଲ୍ଲୀର ସର୍ବୋଦୟ ସେକେଣ୍ଡାରୀ ସ୍କୁଲ ପରିଦର୍ଶନ କଲେ ଆମେରିକାର ଫାଷ୍ଟ ଲେଡି ମେଲେନିଆ। ସ୍ୱାଗତ ଜଣାଇଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। କୁନି କୁନି ବିଦ୍ୟାର୍ଥୀଙ୍କ ସହିତ କଲେ ଭାବ ବିନିମୟ। ଦିଲ୍ଲୀ ସିଏଏ ହିଂସା ମାମଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। 12 ଘଣ୍ଟାରେ ବସିଲା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଓ ମୁଖ୍ୟମନ୍ତ୍ରୀ କେଜରିୱାଲ ସାମିଲ। ଦିଲ୍ଲୀ ହିଂସାରେ ବାହାର ଲୋକଙ୍କ ସମ୍ପୃକ୍ତି ନେଇ ଆପ୍ର ଅଭିଯୋଗ। କେଜରିୱାଲ କହିଲେ, ଦିଲ୍ଲୀ ବାହାରୁ ଆସୁଛନ୍ତି ଦୁର୍ବୃତ୍ତ। ବର୍ଡର ସିଲ୍ ସହିତ ପ୍ରତିଷେଧମୂଳକ ଗିରଫଦାରୀ ପାଇଁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର ଚାରୋଟି ଆସନ ସହିତ 55ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 30 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଚଳ ବିଧାନସଭା। ପ୍ଲାକାର୍ଡ ଧରି ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ଦୁଇ ଦୁଇ ଥର ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏବଂ ଭାରତରେ ରେକର୍ଡ ସ୍ତରକୁ ଛୁଇଁଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ 44,000 ଟପିଲା। ଅନ୍ତର୍ଜାତୀୟ ବଜାରରେ 7 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି।